କଣ୍ଠଶିଳ୍ପୀ ଭାବରେ ମଞ୍ଚକୁ ଆମନ୍ତ୍ରଣ କରିବି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କୁ ଆପଣମାନେ ଦୂରଦର୍ଶନରେ, ପ୍ରାର୍ଥନା ଚ୍ୟାନେଲରେ, ସିଦ୍ଧାର୍ଥ ଚ୍ୟାନେଲରେ ଦେଖିବାକୁ ସଦା ସର୍ବଦା ପାଆନ୍ତି, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ପ୍ରଶାନ୍ତ ପାଢ଼ୀ ମହୋଦୟ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କ ମଞ୍ଚକୁ ଆମନ୍ତ୍ରଣ କରିବା।
ଗୀତକୁ ନେବି ଆପଣମାନଙ୍କୁ। ଆମେ ଓଡ଼ିଆ ଯେତେ ସବୁ ଅଛନ୍ତି ସାରା ପୃଥିବୀରେ, ଆମେ ଏତେ ଭାଗ୍ୟବାନ। ତାର କାରଣ ହେଲା, ପୃଥିବୀରେ କୋଉଠି ଏମିତି ଠାକୁର ନାହାନ୍ତି ଯୋଉ ଠାକୁରଙ୍କର ନେତକୁ ଚାହିଁଦେଲେ ପୁଣ୍ୟ, ଚକ୍ରକୁ ଛୁଇଁଦେଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ବେକ ମାଡ଼ ଖାଇଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଏମିତି ପୁଣ୍ୟ ଠାକୁର କୋଉଠି ନାହାନ୍ତି। ତେଣୁ ଆମେ ଓଡ଼ିଆ ସମସ୍ତେ ଜଗନ୍ନାଥଙ୍କର, ଆମ ଘରର ଠାକୁର ସେ, ତାଙ୍କରି ପାଇଁ ଏ ମୋର ସୁପରହିଟ୍ ଗୀତ ବହୁତ ଲୋକପ୍ରିୟତା ଆପଣମାନେ ଦେଇଛନ୍ତି। ଏ ଗୀତକୁ ଆପଣମାନଙ୍କ ଆଗରେ ପରିବେଷଣ କରି ପ୍ରଥମ ଗୀତ ଭାବରେ। କାଳିଆରେ କାଳିଆ, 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 ନେତକୁ ଛୁଇଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ସବୁ ଭକ୍ତମାନେ ଟିକେ ହାତ ଟେକିବା, ସମସ୍ତେ ଟିକେ ପଛରୁ ଯେତେ ଭାଇ ଭଉଣୀ ସମସ୍ତେ ଜୟ ଜଗନ୍ନାଥ କି।